ଇନ୍ଧନ ଗ୍ୟାସରୁ କେଉଁଠୁ ଆସିଲା ପାଣି? ଉପାସରେ ପରିବାର। ଇନ୍ଧନ ଗ୍ୟାସ ସିଲିଣ୍ଡରରୁ ଗ୍ୟାସ୍ ପରିବର୍ତ୍ତେ କେଉଁଠୁ ଆସିଲା ପାଣି? ରୋଷେଇ କରିବାକୁ ଆସିଥିବା ସିଲିଣ୍ଡର କିଏ ଭର୍ତ୍ତି କଲେ ଏତେ ପାଣି? ଏଭଳି କିଛି ପ୍ରଶ୍ନ ଏହି ଚିତ୍ର ଦେଖିଲେ ଆପଣଙ୍କ ମନରେ ମଧ୍ୟ ଉଙ୍କି ମାରିବ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏଠାରେ ଗ୍ୟାସ୍ ପରିବର୍ତ୍ତେ ପାଣି ବାହାରୁଛି।
ଆମ ଗାଁକୁ ଏଠି ଗ୍ୟାସ୍ ଆସିଲା 4 ତାରିଖରେ। 6 ତାରିଖରେ ତାର କନେକ୍ସନ୍ କରାଗଲା। 6 ତାରିଖ କନେକ୍ସନ୍ କଲା ପରେ ସେ ଗ୍ୟାସ୍ ଜଳିଲାଣି, ଚଁ ଚଁ ହେଇକିରି ଆବାଜ ହେଲା। ଆବାଜ ହେଲା ପରେ ତାକୁ ଦେଖାଲା କି ତା ଦେହରୁ ଗ୍ୟାସ୍ ନାହିଁ, କେବଳ ପାଣି ହିଁ ବାହାରୁଛି ପାଣି। ଗ୍ୟାସ୍ ରେଟ୍ ଆଜି ଡେଟ୍ରେ ଯେଉଁ ରେଟ୍ ହେଲାଣି, 1100 ଟଙ୍କା ହେଲାଣି। ଏଠି 1100 ଟଙ୍କା ଆମେ ଦେଇ ଗ୍ୟାସ୍ ଜଳାଇବୁ? ଆଉ ଅଫିସ୍ ବାଲାକୁ ଫୋନ୍ କରାଗଲା, ତାଙ୍କ ଘର ତରଫରୁ ଫୋନ୍ କରିଲେ, କିଏ କହିଲେ ଠିକ୍ ଅଛି, ତମେ ଗ୍ୟାସ୍କୁ ରଖ, ଆମେ ମଙ୍ଗଳବାର ଆସିବୁ। ମଙ୍ଗଳବାର ଯାକେ ଆମେ ରୋଷେଇ କରିବୁ ନା ଉପାସ ବସିବୁ ତାଙ୍କ ପାଇଁ? ଆମେ ଗ୍ୟାସ୍ ଯେଉଁ ଏଜେନ୍ସିମାନଙ୍କୁ ଗ୍ୟାସ୍ ଦୋଷ ଦେବୁ, କାରଣ ତାଙ୍କଠୁ ଆମେ ଆଣିଛୁ।
ଗ୍ୟାସ୍ ଦର ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେପଟେ ସିଲିଣ୍ଡରରୁ ଗ୍ୟାସ୍ ପରିବର୍ତ୍ତେ ପାଣି ବାହାରୁଛି। ଏ ଦୃଶ୍ୟ ହେଉଛି ମାହାଙ୍ଗା ଅଞ୍ଚଳର ଗୁଣୁପୁର ଗ୍ରାମରେ। ପୁଣି ଏବେ ଗୁଣୁପୁର ଅଞ୍ଚଳରେ ପାଣି ବାହାରିବା ଦୃଶ୍ୟ ଦେଖୁଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କେନ୍ଦ୍ର ସରକାର, ରାଜ୍ୟ ସରକାର ନା ଗ୍ୟାସ୍ ଏଜେନ୍ସି ଦାୟୀ? ଅଳିଯୋଡ଼ି ସ୍ଥିତ ଡଲଫିନ୍ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ଦ୍ୱାରା ବିତରଣ କରାଯାଇଥିଲା। ଉପଭୋକ୍ତା ଫୋନ୍ ଦ୍ୱାରା ଏ ବିଷୟରେ ପଚାରିବାରୁ ଉତ୍ତର ମିଳୁଛି, ଫେରସ୍ତ କରାଯିବ।
ଗ୍ୟାସ୍ ଆଣିଥିଲା 4 ତାରିଖରେ, 6 ତାରିଖରେ ଲଗା ହେଲା। ଆଉ ତାପରେ ସିଏ କ'ଣ ଜଳୁନି ତ, ତାପରେ ସଁ ସଁ ହେଲା, ଗ୍ୟାସ୍ ଡର ଲାଗିଲା। ସେଠୁ ଫୋନ୍ କଲା ଅଫିସକି। ସିଏ ସେଠୁ କହିଲା ଯେ ନାଇଁ, ହଉ, ଯଦି କ'ଣ ହେଇଛି ଆଉ ରଖ, ଆମେ ଗଲେ ବୁଝିବୁ। ତାପରେ ତ ପାଣି ବାହାରୁଛି ଆଉ।
କୋଉଥିରୁ? ଟାଙ୍କିରୁ?
ହଁ, ଟାଙ୍କିରୁ ପାଣି ବାହାରୁଛି।
ତାପରେ ମୁଁ ଯେତେବେଳେ କାଢ଼ିକି ଆଣିଲି, ଦେଖିଲି। ତାପରେ ଅଫିସକୁ ଫୋନ୍ କଲି। ସେମାନେ କହିଲେ ଯେ ଆଉ କାଳେ ଯଦି ଖରାପ ଥିବ, ଆଉ ତୁମେ ରଖିଥାଅ ବାହାରେ, ଆମ ପିଲା ଗଲେ ଦେଖିବେ। ଆଉ ତାପରେ ସେ କହିଲେ କ'ଣ ହେଉଛି, ଗ୍ୟାସଟାକୁ ପେନ୍ ମାରି ଦେଖନ୍ତୁ। ମୁଁ କହିଲି ପେନ୍ ମାରିଲେ ମୋତେ ଡର ଲାଗୁଛି, ଆସିକି ନିଜେ ଦେଖନ୍ତୁ। ସେ କହିଲେ ଠିକ୍ ଅଛି, ମଙ୍ଗଳବାର ଦିନ ଯାଇକି ଦେଖିବୁ। ଆଉ ବର୍ତ୍ତମାନ ଯେତେବେଳେ ଆସିକି ଦେଖିଲେ ମିଡ଼ିଆ ଯେ ସେଥିରୁ ପାଣି ବାହାରୁଛି।
ତେବେ ପ୍ରଶ୍ନ ଉଠୁଛି, ଏପରି ଗ୍ରୀଷ୍ମ ପ୍ରବାହ ଋତୁରେ କ'ଣ ଗ୍ୟାସ୍ ପାଣି ହୋଇଯାଉଛି ନା ପାଣି ଭରା ସିଲିଣ୍ଡର ବିତରଣ କରାଯାଉଛି? ଆକାଶ ଛୁଆଁ ଗ୍ୟାସ୍ ଦର ଲୋକଙ୍କୁ ନାକେଦମ କରୁଥିବା ବେଳେ ଏପରି ପାଣି ଭରା ସିଲିଣ୍ଡର ବାରମ୍ବାର କୁଆଁପାଳ ଡଲଫିନ୍ ଇଣ୍ଡିଆନ୍ ଗ୍ୟାସ୍ ବିତରଣ କରୁଥିବାର ନଜର ଆସୁଛି। କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମନମାନି କରୁଛନ୍ତି ଏଜେନ୍ସି ମାଲିକ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।